Everyone, welcome to ePariksha.in. ମୋ ନାଁ ରିତେଶ and ଆମମାନେ ଡିସ୍କସନ୍ କରୁଛନ୍ତି ଓଡ଼ିଆ ଗ୍ରାମାର କ୍ରିୟା। ଏଇଟା ହେଉଛି କ୍ରିୟା ସିରିଜ୍ର ଫିଫ୍ଥ ଭିଡ଼ିଓ, ଯେଉଁଥିରେ ଆମମାନେ ସକର୍ମକ ଓ ଅକର୍ମକ କ୍ରିୟା ବିଷୟରେ ପଢ଼ିବା। କ୍ରିୟା ସିରିଜ୍ର ସବୁ ଭିଡ଼ିଓସ୍ ଗୁଡ଼ିକୁ ମୁଁ ଗୋଟେ ପ୍ଲେଲିଷ୍ଟ ଆରେଞ୍ଜ କରିଦେଇଛି ଆଉ ପ୍ଲେଲିଷ୍ଟର ଲିଙ୍କ୍ ଡିସ୍କ୍ରିପ୍ସନରେ ଅଛି। ଯଦି ତୁମମାନେ ସେ ଭିଡ଼ିଓସ୍କୁ ଦେଖିବାକୁ ଚାହଁ, ନିହାତି ଯାଇକି ସେ ପ୍ଲେଲିଷ୍ଟକୁ ଚେକ୍ ଆଉଟ୍ କରିବ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଆଉ ଗୋଟେ ଜିନିଷ କହିବାକୁ ଚାହୁଁଛି, ତୁମମାନେ କ୍ରିୟାର କମ୍ପ୍ଲିଟ୍ ହ୍ୟାଣ୍ଡ ରିଟେନ୍ ନୋଟ୍କୁ ଆମ ୱେବସାଇଟ୍ epariksha.inରେ ପାଇପାରିବ। ତୁମମାନଙ୍କୁ ବାସ୍ ରେଜିଷ୍ଟର କରିକି ଲଗ୍ଇନ୍ କରିବାର ଅଛି ଆମ ୱେବସାଇଟ୍ରେ। ଆଇଡି ଆଣ୍ଡ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିଦିଅ। ଲଗ୍ଇନ୍ କଲା ପରେ ବ୍ଲଗ୍ସ କ୍ୟାଟେଗୋରୀକୁ ଯିବ। ବ୍ଲଗ୍ସ କ୍ୟାଟେଗୋରୀ ଗଲା ପରେ ଏଏସ୍ଓ ଷ୍ଟଡି ମେଟେରିଆଲ କ୍ୟାଟେଗୋରୀକୁ ଯିବ। ଏଠି ତୁମେ ଟପ୍ରେ ଦେଖିପାରିବ ଓଡ଼ିଆ ଗ୍ରାମାର କ୍ରିୟା hand written note for ASO ଅଛି। ଏଇଠି ରିଡ୍ ମୋର୍ ମାରିଲେ ଏଇ ବ୍ଲଗ୍ଟି ଖୋଲିଯିବ, ଯେଉଁଥିରେ କି ଓଡ଼ିଆ ଗ୍ରାମାର କ୍ରିୟାର ଷ୍ଟଡି ମ୍ୟାଟେରିଆଲ ତୁମମାନେ ଏଇଠି ପାଇପାରିବ। ଓଡ଼ିଆ ଗ୍ରାମାର କ୍ରିୟା କ୍ଲିକ୍ କଲ, ଏଇଟା ହେଉଛି ଆମ ଷ୍ଟଡି ମ୍ୟାଟେରିଆଲ। ଦେଖ, ପୁରାପୁରି ସିମ୍ପଲ୍ ଚାପ୍ଟରଟା, ନାଁରୁ ହିଁ ଜଣାପଡ଼ୁଛି ଏଇ ଜିନିଷ ଗୁଡ଼ିକ କ'ଣ। ତ ସକର୍ମକ କହିଲେ ଯେଉଁ କ୍ରିୟାର କର୍ମ ଥିବ ସେ ସକର୍ମକ କ୍ରିୟା। ଅକର୍ମକ କହିଲେ ଯେଉଁ କ୍ରିୟାର କର୍ମ ନଥିବ ସେ ହେବ ଅକର୍ମକ କ୍ରିୟା। ଦେଖ, ଟିକେ ଟିକେ ଦେଖିଦେବା ଡେଫିନେସନକୁ। ଯେଉଁ କ୍ରିୟାର କର୍ମ ଥାଏ ସେ ହେଉଛି ସକର୍ମକ କ୍ରିୟା। ଫର ଏକ୍ଜାମ୍ପଲ, ବିରାଡ଼ି ମୂଷାକୁ ଧରିଲା। ଏଠି କର୍ମ କ'ଣ? ଏଠି କର୍ମ ହେଉଛି ମୂଷାକୁ। ତେଣୁକରି ଏଠି ଧରିଲା କ'ଣ ହେବ? ଏଠି ଧରିଲା ହେଇଯିବ କ'ଣ? ସକର୍ମକ କ୍ରିୟା ହେଇଯିବ। ତାହେଲେ ଅକର୍ମକ କ୍ରିୟା କ'ଣ? ଯେଉଁ କ୍ରିୟାର କୌଣସି କର୍ମ ନଥାଏ ସେ ହେଇଯିବ କ'ଣ? ଅକର୍ମକ କ୍ରିୟା। ପୁରାପୁରି ସିମ୍ପଲ, କିଛି ନାହିଁ ଏଥିରେ। ଗୋପାଳ ହସୁଅଛି, ତ ଏଠି କର୍ମ ଅଛି କି? କର୍ମ ଆବସେଣ୍ଟ ଅଛି, ତେଣୁକରି ଏଇଟା ଅକର୍ମକ କ୍ରିୟା ହେଇଯିବ। ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। ଦେଖ, ସେ ମୋ ସାଥିରେ ବହୁତ ଖେଳ ଖେଳିଲା। ଏଠି କର୍ମ କୋଉଟା? ମୋ ସାଥିରେ। ଆଉ ଗୋଟେ ଅକର୍ମକ କ୍ରିୟାର ଏକ୍ଜାମ୍ପଲ, ପିଲାଟି ଖେଳୁଛି। ଆଚ୍ଛା, ଏବେ ଦେଖ, ଗୋଟେ ଗୋଟେ ସେଣ୍ଟେନ୍ସ ଏମିତି ଥାଏ ଯେଉଁଥିରେ କି ଦୁଇଟା କର୍ମ ଥାଏ, ତ ସେଇ ସେଣ୍ଟେନ୍ସ ୟୁଜ୍ ହେଉଥିବା କ୍ରିୟାକୁ ଆମେମାନେ କ'ଣ କହୁଛନ୍ତି? ଦ୍ୱିକର୍ମକ କ୍ରିୟା ବୋଲି କହୁଛନ୍ତି। କ'ଣ କହିଲେ ଦେଖ, ଦେବା, ପଚାରିବା ପ୍ରଭୃତି କିଛିଟା କ୍ରିୟା ଅଛନ୍ତି ଯିଏ ଦୁଇଟି କର୍ମ ଗ୍ରହଣ କରିଥାନ୍ତି। ଏ ପ୍ରକାର କ୍ରିୟାକୁ ଆମେମାନେ ଦ୍ୱିକର୍ମକ କ୍ରିୟା ବୋଲି କହିଥାଉ। ଯେମିତି ଏକ୍ଜାମ୍ପଲ ଦେଲା, ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରିଲେ। ଏଠି ଦୁଇଟା କର୍ମ କ'ଣ? ଗୋଟେ ହେଉଛି ଛାତ୍ର, ଆଉ ଗୋଟେ ହେଉଛି ପ୍ରଶ୍ନ। ତ ଏଇ ପଚାରିଲେ କ୍ରିୟାଟା କ'ଣ ହେବ? ଦ୍ୱିକର୍ମକ କ୍ରିୟା ହେବ। ସେକେଣ୍ଡ ଏକ୍ଜାମ୍ପଲ କ'ଣ ଦେଲା? ବୁଢ଼ୀ ମା ପିଲାକୁ ଗପ କହିଲେ। ତ ଏଇଠି ବି ଦୁଇଟା କର୍ମ ରହୁଛନ୍ତି, ଗୋଟେ ହେଉଛି କ'ଣ? ପିଲାକୁ, ଆଉ ଗୋଟେ ହେଉଛି କ'ଣ? ଗପ। ତାହେଲେ ଏଇଠି କହିଲେ କ୍ରିୟାଟା କ'ଣ ହେବ? ଦ୍ୱିକର୍ମକ କ୍ରିୟା ହେବ। ଆଚ୍ଛା, ଆଉ ଗୋଟେ କଥା ମନେ ରଖିଥିବା, ଦ୍ୱିକର୍ମକ କ୍ରିୟାରେ ଦୁଇ ପ୍ରକାର କର୍ମ ଥାନ୍ତି। ଗୋଟେ ହେଉଛି କ'ଣ? ମୁଖ୍ୟ କର୍ମ ଥାଏ, ଆଉ ଗୋଟେ ଥାଏ କ'ଣ? ଗୌଣ କର୍ମ। କେମିତି ଜାଣିବ ଗୋଟେ ମୁଖ୍ୟ କର୍ମ, କୋଉଟା ଗୌଣ କର୍ମ? ପୁରାପୁରି ସିମ୍ପଲ। ଦେଖ, ଯୋଉ କର୍ମ ଏଣ୍ଡରେ କୁ, କା, କି ଏମିତି କିଛି ଲାଗିଥିବ ନା, ସେଇଟା ହେଇଯିବ କ'ଣ? ଗୌଣ କର୍ମ। ତ ଏଠି ଛାତ୍ରକୁ ପ୍ରଶ୍ନ ପଚାରିଲେ, ତ ଏଇଟା ହେଇଯିବ ଛାତ୍ର ହେଇଯିବ ଆମର କ'ଣ ହବ? ଗୌଣ କର୍ମ ହେଇଯିବ। ଆଉ ପିଲାକୁ ଗପ ଶୁଣିଲେ, ତାହେଲେ ଏଠି ପିଲା କ'ଣ ହେଇଯିବ? ଗୌଣ କର୍ମ ହେଇଯିବ। ମୁଖ୍ୟ କର୍ମ କ'ଣ ହେଇଯିବ? ପ୍ରଶ୍ନ, ଆଉ କ'ଣ? ଗପ। ବୁଝିହେଲା? ସୋ ଏଇଟା ହିଁ ଥିଲା କମ୍ପ୍ଲିଟ୍ ଜିନିଷ ସକର୍ମକ ଓ ଅକର୍ମକ କ୍ରିୟା। ତା ସହିତ ଆମେ ଦ୍ୱିକର୍ମକ କ୍ରିୟା ବିଷୟରେ ବି ଜାଣିଲେ। ପୁରାପୁରି ସିମ୍ପଲ୍ ଚାପ୍ଟରଟା, ଜଷ୍ଟ କଭର କରିବାର ଥିଲା ବୋଲି ଆମେ କଭର କରିଦେଲେ। ନେକ୍ସଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଆମେ ଡିସ୍କସନ୍ କରିବା କାଳକୁ, ଯେଉଁଟାକି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରେ ବହୁତ ହିଁ ଅଧିକ important. So thank you again for watching and see you in the next one.